ଗର୍ଲଫ୍ରେଣ୍ଡ ଷ୍ଟାର୍ଟିଂରୁ ହେଇଛି, ତାକୁ ଦେଖିଲେ ଡର ଲାଗୁଛି ଆକ୍ଚୁଆଲି କି ଆମ ବୟଫ୍ରେଣ୍ଡ କେମିତି ଗୋଟେ ଗ୍ୟାଙ୍ଗଷ୍ଟର ହେଇଥାନ୍ତା, ସମସ୍ତଙ୍କୁ ମୋ ପାଇଁକା ମାରିଥାନ୍ତା, ଇଏ କରିଥାନ୍ତା। ଆଣ୍ଡ ମୋ ସାଙ୍ଗରେ ଫାଇନାଲି ହେଲା।
ଆମେ ଏବେ ଅଛୁ କଟକ ଶେଷରୁ ଆରମ୍ଭର ସୁଟିଂ ସେଟ୍ରେ। ଆଉ ସୁଟିଂ ସେଟ୍ରେ ଭ୍ୟାନିଟି ଭ୍ୟାନ୍ ତ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ଆଉ ସେ ଭ୍ୟାନିଟି ଭ୍ୟାନ୍ ଭିତରେ ଆମେ ଏବେ ଅଛୁ। ହେଲେ ଆମ ସହିତ ଆଉ ଜଣେ ଅଛନ୍ତି ହିରୋଇନ୍, ଚୁଲବୁଲି ହିରୋଇନ୍ ପୁନମ ଅଛନ୍ତି। ମେକଅପ୍ ନେବାରେ ବିଜି ଅଛନ୍ତି, ଦେଖୁନାହାନ୍ତି ହେୟାର ଡିଜାଇନ୍ ଚାଲିଛି, ବିଜି। ମାନେ ମୋତେ ଲାଗେନି ପୁନମ ତମକୁ ମେକଅପ୍ ନେବା ଦରକାର ବୋଲି, ତମେ ବିନା ମେକଅପ୍ରେ ବି ସୁଟିଂ କରିଛ।
ନମସ୍କାର। ଏତେ ଏତେ ସୁଇଟ୍ କମ୍ପ୍ଲିମେଣ୍ଟ ଏତେ ସୁଇଟ୍ ଝିଅ ଠାରୁ ଆସିଲା ମାନେ ବହୁତ ଖୁସି ଲାଗେ କି ମେକଅପ୍ ନେବା ଦରକାର ନାହିଁ, ବଟ୍ ତମେ ବି ଜାଣିଛ ମେକଅପ୍ ନେବା ସମସ୍ତଙ୍କୁ ଦରକାର କ୍ୟାମେରା ଆଗରେ। ତ ସକାଳୁ ମେକଅପ୍ ନେଇଥିଲି ଆଣ୍ଡ ଆଉ ଥରେ ମେକଅପ୍ ନେବାକୁ ପଡ଼ୁଛି ଗୋଟେ କାମ ପାଇଁକା। ସୋ ୟେସ୍, ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ ଆଉ।
ଆଚ୍ଛା, କଟକ ଶେଷରୁ ଆରମ୍ଭରେ ମୁଁ ପଚାରିବି ଯଦି ତମେ ଗ୍ୟାଙ୍ଗଷ୍ଟାରଙ୍କ ୱାଇଫ୍ ନା ଗର୍ଲଫ୍ରେଣ୍ଡ, କେଉଁ ନଜରରେ ଆସୁଛ, ନା ନିଜେ ଫାଇଟିଂ କରୁଛ, ନା ନିଜେ ତଲୱାର ଆଣ୍ଡ ବନ୍ଧୁକ ହରିକା ଧରୁଛ?
ବନ୍ଧୁକ, ଓକେ। ମୁଁ ତମକୁ ଦିଶୁଛି ତଲୱାର ଧରିଲା ପରିକି?
ଜମା ଲାଗୁନି, ଏତେ ସୁନ୍ଦର, ଏତେ ସୁଇଟ୍, ମାନେ କଥା ତ ବାହାରୁ ନଥିବ, ଏମିତି ପୁରା ଜୋର ଜୋର ଲଗେଇକି ତ ତମେ କହିପାରୁନଥିବ, ତଲୱାର ଧରିବା ତ ଦୂରର କଥା। ସେମିତି କିଛି ସିନ୍ ଅଛି, ଆମେ ଦେଖିବୁ ପୁନମଙ୍କର ଏଠି ଫାଇଟିଂ ସିନ୍?
ମୁଁ କାହିଁ ମିଛ କହିବି ମୋ ଦର୍ଶକମାନଙ୍କୁ, ମୁଁ ଜମା ବି ଫାଇଟ୍ କରୁନି ଏଇ ଫିଲ୍ମରେ। ବଟ୍ ହଁ, ଯଦି ମୋତେ ଆଗକୁ କେବେ ଚାନ୍ସ ମିଳିବ ଦ୍ୱିତୀୟ ଅଧ୍ୟାୟରେ, କାହିଁକିନା ଏଇଟା କଟକ ଶେଷରୁ ଆରମ୍ଭର ପ୍ରଥମ ଅଧ୍ୟାୟ, ଆଣ୍ଡ ଯଦି ମୋତେ ଦ୍ୱିତୀୟ ଅଧ୍ୟାୟରେ ଚାନ୍ସ ମିଳିଲା ମୁଁ ଡେଫିନେଟଲି ଫାଇଟ୍ କରିବାକୁ ଚାହିଁବି। ଆଣ୍ଡ ଏଇ ଫିଲ୍ମରେ ମୁଁ ଦେବାଶିଷ ଅପୋଜିଟ୍ ଅଛି ଆଣ୍ଡ ତାଙ୍କର ଗର୍ଲଫ୍ରେଣ୍ଡ ହେଇଛି, ୱାଇଫ୍ ଗର୍ଲଫ୍ରେଣ୍ଡ ଷ୍ଟାର୍ଟିଂରୁ ହେଇଛି, ବଟ୍ ଏଣ୍ଡରେ ୱାଇଫ୍ ହେବି କି ନାହିଁ ସେଇଟା ତ ଦର୍ଶକମାନେ ମୁଭି ଦେଖିଲା ପରେ ହିଁ ଜାଣିବେ। ଟିକେ ତ ସସ୍ପେନ୍ସ ରଖିଦିଏ।
ଆଚ୍ଛା, ଗୋଟେ ଗ୍ୟାଙ୍ଗଷ୍ଟାରର ଗର୍ଲଫ୍ରେଣ୍ଡ କେତେ ଡିଫିକଲ୍ଟ?
ୱାଓ, ବଢ଼ିଆ ଲାଗେ ନା ଗ୍ୟାଙ୍ଗଷ୍ଟର ମାନେ ଗର୍ଲଫ୍ରେଣ୍ଡ। ଆମେମାନେ ଯେତେକ ଫିଲ୍ମ ଆଗରୁ ଦେଖୁଥିଲେ, ଯଦି ତମର ମନେ ଥିବ, ଆମେମାନେ ଛୋଟ ଛୋଟ ଥିଲେ ଜୋଶ ଦେଖିଥିବା, କେମିତି ଗୋଟେ ଗୋଟେ ଫିଲ୍ମ ଦେଖିଥିବା ଯେଉଁଥିରେ କି ଯେମିତି ଗ୍ୟାଙ୍ଗଷ୍ଟର ବ୍ୟାଙ୍ଗଷ୍ଟର ଥାନ୍ତି, ଆମେମାନେ ବି ଇମାଜିନ୍ କରିଥାଉ କି ଆମ ବୟଫ୍ରେଣ୍ଡ କେମିତି ଗୋଟେ ଗ୍ୟାଙ୍ଗଷ୍ଟର ହେଇଥାନ୍ତା, ସମସ୍ତଙ୍କୁ ମୋ ପାଇଁକା ମାରିଥାନ୍ତା, ଇଏ କରିଥାନ୍ତା। ଆଣ୍ଡ ମୋ ସାଙ୍ଗରେ ଫାଇନାଲି ହେଲା, ବଟ୍ ରିଅଲ୍ ଲାଇଫ୍ରେ ନୁହଁ। ରିଅଲ୍ ଲାଇଫ୍ରେ ମୋର ସ୍ୱପ୍ନଟା କ'ଣ ମାନେ ମୋର ହଁ ସାକାର ହେଇଗଲା।
ସ୍ୱପ୍ନ ସାକାର। ଆଚ୍ଛା, ଦେବାଶିଷ ଭାଇ ଏଠି ମାନେ ତାଙ୍କର ଟୋଟାଲି କଲର୍ ନାହିଁ, ଟୋଟାଲ ସେ ଏଥିରେ କଳା ହେଇଯାଇଛନ୍ତି। ଅପୋଜିଟ୍ରେ ତାଙ୍କୁ ଦେଖିକି ଫାଷ୍ଟ ଚିହ୍ନି ପାରୁଥିଲ ତ? ଚୁଟି ବି ବଢ଼େଇଛନ୍ତି, ଦାଢ଼ି ଅଛି।
ଯେମିତିକି ସମସ୍ତେ ଜାଣିଛନ୍ତି କି ଦେବାଶିଷ ଭାଇ ଆଣ୍ଡ ମୁଁ ଆମେ ସବୁ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ଯେତେବେଳେ ସେମାନେ ଡିସ୍କସନ୍ କରୁଥିଲେ କି ମୁଁ କଳା ହେବି, ମୁଁ କଳା ହେବି, ତ ମୁଁ ଭାବୁଥିଲି ହଁ କଳା ଗୋରା କ'ଣ ମାନେ, ବଟ୍ ତାଙ୍କ ଲୁକ୍ଟା ଏମିତିଆ ହେବ, ମୁଁ ମାନେ ମୋତେ ତାଙ୍କୁ ଦେଖିଲେ ଡର ଲାଗୁଛି ଆକ୍ଚୁଆଲି। ମାନେ ଗୋଟେ ଗୋଟେ ଟାଇମ୍ରେ ସେ ଯେଉଁ ଏମିତିଆ ମେକଅପ୍ ନେଇଯାଉଛନ୍ତି ଆଣ୍ଡ ଯେଉଁ ତାଙ୍କର ଚୁଟି ବିୟର୍ଡ଼ ଏତେ ସବୁ ବଢ଼େଇକି ରଖିଛନ୍ତି, but he is a very dedicated actor. ତ ତାଙ୍କ ଡେଡିକେସନ୍ଟା ମୁଁ ଦେଖିଛି, ତାଙ୍କର ଫୁଡ଼୍ ହ୍ୟାବିଟ୍ଠୁ ନେଇକିନା ତାଙ୍କର ଜିମିଂକୁ ନେଇକିନା, he is very particular about his diet. So yes, ସିଏ ଏଇ ଯେଉଁ ଚୁଟି ବିୟର୍ଡ଼ ରଖିବା is not easy. Last 3 months ହେଲାଣି ସେ ବିଚାରା କାଟିନାହାନ୍ତି ଆଣ୍ଡ ଆଗକୁ ବି ମୋତେ ଲାଗୁନି କି ଯେପର୍ଯ୍ୟନ୍ତ ମୁଭି ରିଲିଜ୍ ହେବ ଆମର ସେ କାଟିବେ। So hats off to him.
ଆଚ୍ଛା, ଗ୍ୟାଙ୍ଗଷ୍ଟାରର ଗର୍ଲଫ୍ରେଣ୍ଡ, ଆଚ୍ଛା, ମାନେ କାହାକୁ ମାନେ ଡରୁଛନ୍ତି? ଗ୍ୟାଙ୍ଗଷ୍ଟାର ନିଜେ ଆପଣଙ୍କୁ ଡରୁଛନ୍ତି ତ ଦେଖିକି?
ମୁଁ କହୁଛି ଟିକେ ମୋତେ ଡର, କେହି ଗୋଟେ ମୋତେ ଡରୁନାହାନ୍ତି। ମୁଁ ଏମାନଙ୍କୁ ବି କହୁଛି ଲାଷ୍ଟକୁ ଟିକେ ଡର ମୋତେ, କେହି ମାନେ ଟିକେ ଟିକେ ଏତିକି ଟିକେ ବି ହେଲେ ମୋତେ ଡରନ୍ତେ, ମୋତେ ଲାଗନ୍ତା କି ଆଉ ଚାଲ ମୁଁ ମାନେ ଗ୍ୟାଙ୍ଗଷ୍ଟର ଗର୍ଲଫ୍ରେଣ୍ଡ ଭାଇ ମୁଁ, ମୋତେ ଲୋକ ଡରୁଛନ୍ତି, ବଟ୍ କେହି ଟିକେ ଡରୁନାହାନ୍ତି। ତମେ ଟିକେ ଡରୁନ ମୋତେ ଆଜି।
ହଁ, ଡରିବା। ଗ୍ୟାଙ୍ଗଷ୍ଟାର ଗର୍ଲଫ୍ରେଣ୍ଡ ପାଖରେ ଆମେ ଅଛୁ, ସୋ ଡରି ଡରିକି ଟିକେ କଥା ହେବା। ସୁଟିଂ ସେଟ୍ରେ ଗାଳି ଗ୍ୟାଙ୍ଗଷ୍ଟାର ଗର୍ଲଫ୍ରେଣ୍ଡକୁ ମିଳୁଥିଲା ନା ତମେ ଯେହେତୁ ଗ୍ୟାଙ୍ଗଷ୍ଟାର ଗର୍ଲଫ୍ରେଣ୍ଡ ନଜରରେ ଅଛ, ସୋ ମାନେ ଡିରେକ୍ଟର ସାହେବକୁ ତମେ ଡରିକି ରଖ?
ଆମ ଡିରେକ୍ଟର ହେଉଛନ୍ତି one of the best director I have ever worked with. ଏଇଟା ସମସ୍ତେ ଏକମତ ହେବେ ମୋ କଥାରେ, ସୁଧାଂଶୁ ସାର୍। ଆଣ୍ଡ ସୁଧାଂଶୁ ସାର୍ଙ୍କର ସବୁଠୁ ବେଷ୍ଟ କଥା ହେଲା, sir very particular about his work, but at the same time ସେ ମଜାକ ମସ୍ତି ଜଲି ମୁଡ଼୍ରେ ରୁହନ୍ତି, ସେଟ୍କୁ ବହୁତ କୁଲ୍ ରଖନ୍ତି କି ସମସ୍ତେ ହସ ଖୁସିରେ ରୁହ। ଗୋଟେ ବହୁତ ଫ୍ୟାମିଲି ଏନଭାୟରମେଣ୍ଟ ଥାଏ ଆମର ଏଇ ସେଟ୍ରେ। ସୋ ସାର୍ଙ୍କୁ ତ ମୁଁ ଜମା କହିବିନି କି ସାର୍ ମୋ ଉପରେ ରାଗିଛନ୍ତି, ଆଣ୍ଡ ମୁଁ ଅଫକୋର୍ସ ସାର୍ଙ୍କୁ ରାଗିବାର ମୋର ସେତିକି ଅକାତ ହେଇନି ଯେ ମୁଁ ସାର୍ଙ୍କ ଉପରେ ଏଇ ଜନ୍ମରେ ରାଗିପାରିବି।
ଆଚ୍ଛା, ଏଥିରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ବି ଅଛନ୍ତି।
କ'ଣ କହିବ? ସବୁ ସୁପରଷ୍ଟାର ମୁଁ କହିବି ଏଥର, ଯଦି ଆମର ଦେବାଶିଷ ଭାଇ ଅଛନ୍ତି, ସେ ମୁନ୍ନା ଭାଇ ଅଛନ୍ତି, ଅନୁ ଅପା ଅଛନ୍ତି, ଆପଣ ଅଛନ୍ତି, ପୁରା ଧମାକା ହବାର ମୋତେ ଲାଗୁଛି। ସତରେ ଯେଉଁ ଆମର ହଲ୍ ଭିତରେ ପୁରା ବମ୍ ବ୍ଲାଷ୍ଟ ହବ।
ହଁ, ଡେଫିନେଟଲି କହିବି ଏଠି ସମସ୍ତେ ସୁପରଷ୍ଟାର ମୋତେ ଛାଡ଼ିକି। ମୁନ୍ନା ଭାଇ ହେଇଗଲେ, ଅନୁ ଦିଦି ହେଇଗଲେ, ଏମାନେ ଦୁଇ ଜଣ ତ ମାନେ ଇଣ୍ଡଷ୍ଟ୍ରିର ମାନେ ଗୋଟେ ଏମିତିଆ ଗୋଟେ ପିଲର, ଯାହା ବିଷୟରେ ଯେତେ କହିବେ ସେତେ କମ୍। ଏମାନେ ଦୁଇ ଜଣ ମୋର ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ବହୁତ ଫେଭରେଟ୍ ଯୋଡ଼ି। ଆଣ୍ଡ ମୁନ୍ନା ଭାଇଙ୍କୁ ତ ପିଲାଦିନରୁ, ମାନେ ସିଏ ବି ସେତେବେଳେ ଛୋଟ ହିଁ ଥିଲେ, ଆମେ ସବୁବେଳେ ଯେଉଁ କହିଦେଉଛେ ଯେ ପିଲାଦିନ, ମାନେ ସିଏ ପୁରା ଗୋଟେ ଅଲଗା ଇଏ ରେଞ୍ଜକୁ ପଳେଇଲେଣି। ବଟ୍ ସିଏ ଯେହେତୁ ତାଙ୍କର ଅର୍ଲି ଏଜ୍ରେ କାମ କରୁଥିଲେ, ଆଣ୍ଡ I steel remember ତାଙ୍କର ଗୀତ ପୁଚୁକି ଗାଲି, କେତେ ଯେ ଉତ୍ପାତ ହେଇଥିବୁ ଆମେ ସବୁ, ଏଡ଼ିକି ଏଡ଼ିକି ଥିଲୁ, ମାନେ 3-4 ବର୍ଷର ଥିବୁ, ବଟ୍ ସେ ଗୀତକୁ ନେଇକିନା କେତେ ଉତ୍ପାତ ହେଇଥିବୁ। ତାଙ୍କୁ ତାଙ୍କ ସାମ୍ନାରେ ଦେଖିକିନା ତାଙ୍କ ସାଙ୍ଗରେ କାମ କରିବା is like a dream come true. Already ତାଙ୍କ ସାଙ୍ଗେ ଗୋଟେ ମୁଭିରେ କାମ କରିଛି, so this is my second movie with him, but he is a very nice person. ଯେତିକି ଭଲ ଆକ୍ଟର, ତାଠୁ ଭଲ ମଣିଷ। ଆଣ୍ଡ ଅନୁ ଦିଦି is a sweet heart. ତାଙ୍କ ସାଙ୍ଗରେ ଯେବେ ବି ଆମେ ବାହାରେ ଦେଖା ହଉ, ଆମେ ଏମିତି ଗୁପଚୁପ୍ ଖାଇବା ହଉ କି ବହୁତ ଏମିତି ଏଇ ମେକଅପ୍ ବିଷୟରେ କଥା ହେବା କି ତାଙ୍କ ଡାଏଟ୍ ବିଷୟରେ କଥା ହେବା, ମୁଁ ତାଙ୍କୁ ସବୁବେଳେ ଚିଡ଼ାଏ, ଦିଦି ତମେ ସେ ରୁଟି ସନ୍ତୁଳାରୁ ଟିକେ ବାହାର। ବଟ୍ ତାଙ୍କ diet and the way she has maintained herself, ମାନେ ହ୍ୟାଟ୍ସ ଅଫ୍ ଟୁ ଅନୁ ଦିଦି। ମାନେ ମୁଁ ଭାବେ ମୁଁ କାଶ ତାଙ୍କର 1% କ'ଣ, 0.0001% ବି ମୁଁ ତାଙ୍କର ହେଇପାରିଥାନ୍ତି, ବଟ୍ କିଛି ବି ନାହିଁ। ତାଙ୍କର ଏତେ ଭଲ ଗୁଣ ଭିତରୁ ଏତିକି ଟିକେ ବି ଗୁଣ ମୋ ପାଖରେ ନାହିଁ।
କଟକ ଶେଷରୁ ଆରମ୍ଭରେ ଆମେ ଦେଖୁଛୁ ଭ୍ୟାନିଟି ଭ୍ୟାନ୍। କ'ଣ କହିବ ସେ ଭ୍ୟାନିଟି ଭ୍ୟାନ୍କୁ ନେଇକରି? ପ୍ରୀତମ ଭାଇଙ୍କୁ କେତେ ମାନେ thank you ଜଣେଇବ ଯେ ଯେତେବେଳେ ଖୋଲା ଆକାଶ ତଳେ ଛତା ତଳେ ବସିବାକୁ ପଡ଼ୁଥିଲା, ଯେତେବେଳେ ଡ୍ରେସଅପ୍ ହେବା ପାଇଁକି ବି କେଉଁଠି ଗୋଟେ ଯାହା ବି ହେଲେ ଗୋଟେ ଆଡ଼ନ୍ ଟାଇପ୍ର ରହିବାକୁ ଥାଏ, କିନ୍ତୁ ଏଠି ସେମିତି କିଛି ନାହିଁ, ନିଜର ଗୋଟେ ସେପାରେଟ୍ ରହିଛି, ୱାସରୁମ୍ ଯିବାରେ ବି କିଛି ପ୍ରୋବ୍ଲେମ୍ ହେଉନି। ତ ଭ୍ୟାନିଟି ଭ୍ୟାନ୍କୁ ନେଇକି କ'ଣ?
ପ୍ରୀତମକୁ ଆଣ୍ଡ ଅନସ୍ମିସ୍ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଆଗ ଜଣାଇବାକୁ ଚାହିଁବି କି ଦଶହରାରେ ଗୋଟେ ଏତେ ଭଲ ମୁଭିରେ ଏତେ ଭଲ ଷ୍ଟାରକାଷ୍ଟକୁ ନେଇକିନା ଯେଉଁ ମୁଭି ହେଉଛି ଆମର କଟକ ଶେଷରୁ ଆରମ୍ଭ, ପ୍ରଥମ ଅଧ୍ୟାୟରେ ମୋତେ ସୁଯୋଗ ଦେଇଥିବାରୁ। He is a very dear friend and ତାର ସବୁଠୁ ବେଷ୍ଟ ଜିନିଷ ହେଲା ସେ ଆର୍ଟିଷ୍ଟମାନଙ୍କର ବହୁତ ମାନେ ଆର୍ଟିଷ୍ଟମାନଙ୍କୁ ସେ ପଚାରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଆର୍ଟିଷ୍ଟ ପ୍ରଡ୍ୟୁସର ମୁଁ କହିବି ତାକୁ। ତ ଯେତେକୁ ସିଏ ଭ୍ୟାନିଟି ଭ୍ୟାନ୍ ବିଷୟରେ ଭାବିଥିଲା ଆଣ୍ଡ ଆମମାନଙ୍କୁ କହିଥିଲା, ରାଦର ଆମେମାନେ ତାକୁ ମନା କରୁଥିଲୁ, ନାଇଁ ୟାର, କାହିଁକି ଆଣିବ ଭ୍ୟାନିଟି ଭ୍ୟାନ୍, ଇଏ ସିଏ। ବଟ୍ ସେ ଡିସାଇଡ଼୍ କରିଥିଲା। ଆଣ୍ଡ ତାର ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଲା, ସେ ଯେଉଁଟା ଥରଟେ ଡିସାଇଡ଼୍ କରିଥିବ, କିଛି ବି ହେଇଗଲେ ସେ ସେଥିରୁ ଚେଞ୍ଜ କରିବ ନାହିଁ। ସୋ ହି ଡିସାଇଡ଼େଡ଼ କି ନାଇଁ, ମୁଁ ଭ୍ୟାନିଟି ଭ୍ୟାନ୍ ଆଣିବି, କାହିଁକିନା ମୋ ଆର୍ଟିଷ୍ଟ ମାନେ ହଇରାଣ ହେଉଛନ୍ତି, ବର୍ଷାରେ ହଉ, ଖରାରେ ହଉ, ଝିଅମାନେ ୱାସରୁମ୍ ଯିବାରେ ହଉ, କଷ୍ଟ୍ୟୁମ୍ ଚେଞ୍ଜରେ ହଉ। ଆଣ୍ଡ ସବୁବେଳେ ସେ କହିବ କି vanity van is not at all ମାନେ luxury, but it's a necessity. ମାନେ ଏଇଟା ଗୋଟେ ବହୁତ ଆଜିକାଲି ଏଇଟା ବେସିକ୍ ନିଡ୍, ଯେମିତି କହିଲେ ଏଇଟା ଗୋଟେ ଆର୍ଟିଷ୍ଟ ମାନଙ୍କର basic need. And believe me, ବହୁତ ଖୁସି ଲାଗୁଛି ଭ୍ୟାନିଟି ଭ୍ୟାନ୍ ଆସିବା ଟାଇମ୍ରୁ ଆମେମାନେ ନା ଗୋଟେ ଟେନସନ୍ ଫ୍ରିରେ ଆସୁଛୁ କି ଆଟଲିଷ୍ଟ 5 ମିନିଟ୍ ବି ଯଦି ଆମକୁ ଟାଇମ୍ ମିଳୁଛି, ଆମେ ଟିକେ ମାନେ ରିଲାକ୍ସ କରିଦେଇପାରିବୁ। ନହେଲେ ଆମର ଧର ଭାବ ଆଜି ବାହାରେ ସୁଟିଂ ହେଉଛି, ତମେ ଦେଖୁଥିଲ, ମୋର ମଝିରେ 4 ଆୱାର୍ସ ସୁଟିଂ ନଥିଲା, ମୁଁ କେଉଁଠି ବସିଥାନ୍ତି? ମୁଁ ସେଇଠି ଗୋଟେ କେଉଁଠି ଚେୟାରରେ ବସିଥାନ୍ତି, ନହେଲେ କାର୍ରେ ବସିଥାନ୍ତି, କାହିଁକିନା ମୋ ଘର ଭୁବନେଶ୍ୱର। ମୁଁ ଚାହିଁଲେ ବି କଟକ ଭୁବନେଶ୍ୱର ଆସିବାକୁ ମୋତେ ମାନେ ହେଇପାରିନଥାନ୍ତା ପସିବଲ୍। ସୋ ସେଇ ସବୁ ଜିନିଷ ପାଇଁକା ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଭ୍ୟାନିଟି ଭ୍ୟାନ୍ ବଢ଼ିଆ ଲାଗୁଛି ଆକ୍ଚୁଆଲି ଆମ ସମସ୍ତଙ୍କୁ, ଆମେ ସମସ୍ତେ ଆସିକି ତାର ଫାଇଦା ନେଉଛୁ। ବଟ୍ ସୁଧାଂଶୁ ସାର୍ ଡେଫିନେଟଲି ଗୋଟେ ୱାର୍ଡ଼ କହିଥିଲେ କି ତାର ମିସୟୁଜ୍ ନ କର, ଯେତେବେଳକୁ ଡାକୁଛୁ ଆମେ ତୁମକୁ ପ୍ରପର୍ ଟାଇମ୍ରେ ଆସିକିନା ଆମକୁ ଏଠି ସର୍ଟ ଦେଇଦିଅ। ଏମିତି ନୁହଁ କି ସର୍ଟ ପ୍ରତିଟି ସର୍ଟ ପରେ ଯାଇକି ଭ୍ୟାନିଟି ଭ୍ୟାନ୍ରେ ବସ। ଆମେ ଗୋଟେ ସିନ୍ ସାରିକି ଆସିକି ଭ୍ୟାନିଟି ଭ୍ୟାନ୍ରେ ବସୁଛୁ, ଆମେ ସର୍ଟ ସାରିକି ଆସି ବସୁନୁ।
ଯେତେବେଳେ ପଟ୍ଟାପୋଲରେ ସୁଟିଂ ହେଉଥିଲା, ସିଦ୍ଧାନ୍ତ ସାର୍ ଆଣ୍ଡ ଦେବାଶିଷ ଭାଇ ଯେତେବେଳେ ସେଠି ସୁଟିଂ ହେଉଥିଲା, ମାନେ ଇଏରେ ଯେତେବେଳେ ଆମେ ପଚାରିଥିଲୁ କି ସିଦ୍ଧାନ୍ତ ସାର୍ଙ୍କ ସହିତ ଅନୁ ଚୌଧୁରୀକି ହିଁ ସମସ୍ତେ ଓକେ ବୋଲି କହିଥିଲେ, ଆଣ୍ଡ ଦେବାଶିଷଙ୍କ ସହିତ ଯେତେବେଳେ ତମେ ଅଛ ଶୁଣିଥିଲେ, ସମସ୍ତଙ୍କ ଚାର ଚାନ୍ଦ ଲାଗିଥିଲା। ଆଚ୍ଛା, ଦେବାଶିଷଙ୍କ ସହିତ ପୁନମକୁ ଆମେ ଦେଖିବୁ, ଯୋଡ଼ିଟା ବହୁତ ଭଲ ଲାଗିଥିବ ସମସ୍ତଙ୍କର, ଏଇ ନାରାଟା ଶୁଣିବାକୁ ସେଠି ମିଳିଥିଲା। କ'ଣ କହିବ, କେତେ ଖୁସି ଲାଗୁଛି, ନିଜ ଚରିତ୍ର ବିଷୟରେ କ'ଣ କହିବ?
ଦେବାଶିଷ ଭାଇଙ୍କୁ ମୁଁ ଲାଷ୍ଟ 13 ଇୟର୍ସ ହେଲାଣି ଜାଣିଛି, ଯେବେଠୁ ଇଣ୍ଡଷ୍ଟ୍ରିରେ ଆସିଛି। ଆମେ ଏକାଠି ବହୁତ ସାରା ଷ୍ଟେଜ୍ ଶୋଜ୍ କରିଛୁ, ଇଭେଣ୍ଟ କରିଛୁ, ବଟ୍ କେବେ ବି ଏକାଠି କାମ କରିନଥିଲୁ। ଆଣ୍ଡ ବହୁତ ଭଲ ସାଙ୍ଗ ଆମେ ଆକ୍ଚୁଆଲି, ମୁଁ, ପ୍ରୀତମ ଆଣ୍ଡ ଦେବାଶିଷ। ଆଣ୍ଡ ଫାଇନାଲି ଆମେ ଦୁଇ ଜଣ କାମ କରୁଛୁ ଆଫ୍ଟର 13 ଇୟର୍ସ। ତ ସବୁବେଳେ ତାଙ୍କର ମୋର କଥା ହଉ, ଆରେ ଆମକୁ କାହିଁକି ପ୍ରଡ୍ୟୁସର୍ସ ମାନେ ନେଉନାହାନ୍ତି, ଆମ ଦୁଇ ଜଣଙ୍କୁ କାହିଁକି ନେଉନାହାନ୍ତି? ସୋ ଫାଇନାଲି ଆମେ ଯେହେତୁ ଏକାଠି କାମ କରୁଛୁ, ମୁଁ ଡେଫିନେଟଲି ଏଠି କହିବି କି ଯେହେତୁ ତୁମେ ଗୋଟେ ଭଲ ସାଙ୍ଗ ସାଙ୍ଗରେ କାମ କରୁଛ, ତ ସେ ଯେଉଁ ଅଫ୍ ସ୍କ୍ରିନ୍ କେମିଷ୍ଟ୍ରିଟା ଅନ୍ ସ୍କ୍ରିନ୍ ରିଫ୍ଲେକ୍ଟ କରିବ। ଆଣ୍ଡ କାମ କରିବା ଗୋଟେ ସିନିୟର ଆର୍ଟିଷ୍ଟ, ଗୋଟେ ଏକ୍ସପିରିଏନ୍ସଡ ସିନିୟର ଆର୍ଟିଷ୍ଟ, ତ ତାଙ୍କ ସାଙ୍ଗେ କାମ କରିବାର ଗୋଟେ ଭଲ ପଏଣ୍ଟ ହେଉଛି କି ମୁଁ ଯଦି ବି କିଛି ଭୁଲ କରୁଛି, କ'ଣ କରୁଛି, ସେ ମୋତେ ତାଙ୍କର ଇଶାରା ଇଶାରାରେ କହିଦେଉଛନ୍ତି ଆଣ୍ଡ ମୁଁ ସେଇଟା ବୁଝିଯାଉଛି କି ଆଚ୍ଛା ମୁଁ ଭୁଲ କରୁଛି, ଆଚ୍ଛା ମୁଁ ଭୁଲ କରୁଛି। ସୋ ବେସିକାଲି କ'ଣ ହେଉଛି ନା, ଏଇଠି ମୁଁ ସମସ୍ତଙ୍କଠୁ ଶିଖୁଛି, ମୋର ଏଠି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି। ମୁଁ ସମସ୍ତଙ୍କଠୁ ଶିଖିକିନା ମୁଁ ଏଠି ଗୋଟେ ର ହେଇକି ଆସିଛି ଆଣ୍ଡ ମୁଁ ସମସ୍ତଙ୍କଠୁ ଶିଖୁଛି, ଏନ୍ଜୟ କରୁଛି। ଏଇ ଯେଉଁ ମୋର ବହୁତ ଭଲ ଭଲ ଟେକ୍ନିସିଆନ୍ ମାନେ ମୋ ମେକଅପ୍ ଭାଇ ପପୁ ଭାଇ ହେଇଗଲେ, ମଧୁ ଅପା ହେଇଗଲେ, ଆମର ପୁରା ଟିମ୍, ମାନେ ତମେ ବିଲିଭ୍ କର, ଏଇଠୁ ମୁଁ ଯଦି ସକାଳୁ ବି ଆସିକି ରାତିରେ ଯିବି ଆଣ୍ଡ ନେକ୍ସଟ ଅର୍ଲି ମର୍ଣ୍ଣିଂ ଆସିବି, ମୋତେ ବିଲକୁଲ ବି କଷ୍ଟ ହୁଏନି, because ଆମର ଟିମ୍ଟା ଏତେ ଭଲ। ମୁଁ ଆଉ କେଉଁ ସୁଟ୍ରୁ ବି ଯଦି ଲେଟ୍ରେ ଫେରିଥିବି, ସେମାନେ ମୋ ପାଇଁକା ବ୍ୟସ୍ତ ହୁଅନ୍ତି, ଆରେ ଇଏ ଶୋଇନି, ୟାର ଇଏ ଶୋଇନି। ତ ସେଇ ଯେଉଁ ଗୋଟେ ପଦଟେ କଥା କି ସେମାନେ ବି ମୋ ପାଇଁକା ବ୍ୟସ୍ତ ହେଉଛନ୍ତି, ସେତିକିରେ ମୁଁ ଚାର୍ଜଡ ଅପ୍ ହେଇଯାଇଥାଏ। ତ I am very lucky କି ଏମିତି ଗୋଟେ ୟୁନିଟ୍ ସାଙ୍ଗରେ କାମ କରିପାରୁଛି।
ଏଥିରେ ପୁନମକୁ କେଉଁ ଚରିତ୍ରରେ ଦେଖିବା? ପୁରା ସିରିୟସ୍ ଚରିତ୍ରରେ ନଜର ଆସିବ ନା ଏମିତି ମାନେ ପୁରା ଗାଉଁଲି ନା ପୁରା ସହରୀ, କେଉଁ ଚରିତ୍ରରେ ନଜର ଆସିବ?
ଗୋଟେ ଇନୋସେଣ୍ଟ ଝିଅ, ଗୋଟେ ବହୁତ ସିମ୍ପଲ୍ ଝିଅ, ଯିଏକି ଗୋଟେ ସହରରେ ଅଛି ଆଣ୍ଡ ଜଣକୁ ବହୁତ ଭଲ ପାଉଛି। ସେ ଭଲ ପାଇବା ଭିତରେ ରାଗ ଅଛି, ଅଭିମାନ ଅଛି, ସବୁ କିଛି ଅଛି। ଆଣ୍ଡ ଏ ଫିଲ୍ମ ବିଷୟରେ ଯଦି ମୁଁ କହିବି, ମୋ ଚରିତ୍ର ବିଷୟରେ ତ ଆପଣ ଜାଣିଲେ, ମୁଁ ଜମା ବି କହିବିନି କି ଗୋଟେ ଚୁଲବୁଲି ଝିଅ। ଚୁଲବୁଲି ମୁଁ ଜମା ବି ଫିଲ୍ମରେ ହେଇନି। ବହୁତ ଲଭିଂ, ବହୁତ କେୟାରିଂ ହେଇଛି, ବହୁତ ଇନୋସେଣ୍ଟ, ବହୁତ ସିମ୍ପଲ୍ ଝିଅ। ଆଣ୍ଡ ଏ ଫିଲ୍ମ କଟକ ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟ, ମୁଁ କହିବି ଲଭ୍ ଅଛି, ରୋମାନ୍ସ ଅଛି, ଥ୍ରିଲର୍ ଅଛି, ଆକ୍ସନ୍ ଅଛି। ଆଣ୍ଡ ତା ସାଙ୍ଗରେ ସବୁଠୁ ବଡ଼ କଥା ହେଲା, ଆପଣ ନିଜ ଫ୍ୟାମିଲି ସାଙ୍ଗେ ଯଦି ଆସିବେ ନା, ସମସ୍ତଙ୍କ ପାଇଁକା ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ଥାଏ। ତ ଯଦି ଗୋଟେ ଫ୍ୟାମିଲି ସାଙ୍ଗରେ ଆସିବେ, ସମସ୍ତଙ୍କ ଟେଷ୍ଟକୁ ଆମେ ଆଖି ଆଗରେ ରଖିକି ବହୁତ କିଛି ଭେରାଇଟି ଆପଣ ଦେଖିବାକୁ ପାଇବେ ଏଇ ଫିଲ୍ମରେ। ସୋ ଆମେ ସମସ୍ତେ ଆସୁଛୁ ଦଶହରାରେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦଶହରାରେ ଯେମିତି ଆମେ ସମସ୍ତେ ଯାଉ ବୁଲିବା ପାଇଁକା, ମେଢ଼ ଦେଖିବା ପାଇଁକା, ସାଙ୍ଗମାନଙ୍କ ସାଙ୍ଗରେ ଦଶହରାକୁ ସେଲିବ୍ରେଟ୍ କରିବା ପାଇଁ, ସେଥିପାଇଁ ଆପଣ ଦଶହରାରେ ଯେତେବେଳେ ପ୍ଲାନିଂ କରୁଥିବେ, ପ୍ଲିଜ୍ ଟିକେ ଓଡ଼ିଆ ଫିଲ୍ମସର ବି ଟିକେ ରଖିଦେଇଥିବେ। ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମସ୍ ରିଲିଜ୍ ହେଉଛି। ସବୁ ଫିଲ୍ମ ଦେଖିବେ, ବଟ୍ ମୋ ଫିଲ୍ମ, ଆମ ଫିଲ୍ମ କଟକ ଶେଷରୁ ଆରମ୍ଭ ପ୍ରଥମ ଅଧ୍ୟାୟକୁ ଯେମିତି ହେଲେ ଦେଖିବେ। ଆଣ୍ଡ I promise ଆପଣଙ୍କୁ ଫିଲ୍ମଟା ବହୁତ ଭଲ ଲାଗିବ।
ନିଶ୍ଚିତ ରୂପରେ ମୁଁ ତ କହିବି, ଯେତେବେଳେ ରିଲିଜ୍ ହେବ ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଶେଷରେ ଦର୍ଶକମାନଙ୍କୁ କ'ଣ କହିବ, ଯେଉଁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି? ଆଉ ଯେମିତି କହିଲି କି ମୁଁ ଆସିଲେ ଯେତେବେଳେ ସୁଟିଂ ସେଟ୍, ଯେତେବେଳେ ସବୁ ଦର୍ଶକମାନେ ସେଠି ଥିଲେ, ଯେତେବେଳେ ସୁଟିଂ ଦେଖୁଥିଲେ, କ୍ୟାମେରା ଯେତେବେଳେ ହେଉଥିଲା, ସୋ ସେଇ ସମୟରେ ତମକୁ ବି ବହୁତ ଭଲ ପାଇବା ଦେଇଥିଲେ ସେଇ ଦର୍ଶକ।
ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ବୋଲି ଆଜି ତମେ ଆସିଛ ମୋର ଇଣ୍ଟରଭ୍ୟୁ ନେବା ପାଇଁ, ତ ସେଇଟା ବହୁତ ବଡ଼ କଥା। ମିଡ଼ିଆର ଯେତିକି ଲୋକମାନେ ଅଛନ୍ତି, ତାଙ୍କ ପାଇଁକା ଆଜି ଆମେମାନେ ସେଲିବ୍ରିଟି, ଆଜି ଆମେମାନେ ଷ୍ଟାର। ସୋ ମୋର ଦର୍ଶକ ଆଣ୍ଡ ତମେମାନେ ସବୁ ମୋ ପାଇଁକା କ'ଣ, ସବୁ ଆର୍ଟିଷ୍ଟମାନଙ୍କ ପାଇଁକା ଗୋଟେ ମାନେ କହିବି ଲିଭିଂ ଗଡ୍, ଭଗବାନ ତମମାନେ। ସୋ ୟେସ୍, ଯେତିକି ଦର୍ଶକମାନେ ମୋତେ ଷ୍ଟାର୍ଟିଂରୁ ଭଲ ପାଇଛନ୍ତି 22 5 ଖେଡ଼ିଅ ମିନରୁ ଆଜି ଯାଏଁ, ମୁଁ କହିବି କି ମୁଁ ବହୁତ ବ୍ଲେସ୍ଡ କି ମୋତେ ଏତେ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଶା କରୁଛି କି ମୋ ଦର୍ଶକମାନେ, ମୋ ଫ୍ୟାମିଲି ମୋତେ ସେତିକି ଭଲ ପାଇବା ଦେବ ଆଗକୁ। ଆଣ୍ଡ ଏଇ ଫିଲ୍ମ କଟକ ଶେଷରୁ ଆରମ୍ଭରେ I promise କି ଆପଣଙ୍କୁ ପୁରୁଣା ଲଗ୍ନା, ଲଭ୍ ମାଷ୍ଟର ଲଗ୍ନାର ଟିକେ ଝଲକ ଡେଫିନେଟଲି ଆପଣଙ୍କୁ ଦେଖିବାକୁ ମିଳିବ।
ନିଶ୍ଚିତ ରୂପରେ ମୁଁ ତ ବହୁତ ଏକ୍ସାଇଟେଡ୍ ହେଇକି ଅଛି। କେମିତି କ'ଣ ଲଗ୍ନା କଥା କହିଥିଲା ବେଳକୁ ଭାରି ଏକ୍ସାଇଟେଡ୍ ଲାଗୁଛି। ସୋ ସସ୍ପେନ୍ସ ଏବେ ବି ରହିଛି। ଆପଣମାନେ ଯାଆନ୍ତୁ, ସିନେମା ଦେଖନ୍ତୁ ଯେତେବେଳେ ସିନେମା ରିଲିଜ୍ ହେଉଛି। ରହୁଛି, ନମସ୍କାର।